ଗଣିତ ବହିର ଗୁଣନୀୟକ ଓ ଗୁଣିତକ ବିଷୟଟି ପଢ଼ିବା। ତ ପୂର୍ବ କ୍ଲାସ୍ରେ ଆମେମାନେ ଗୁଣନୀୟକ ନିର୍ଣ୍ଣୟ କରିବା ସମ୍ପର୍କରେ ଜାଣିଥିଲେ, ତା ସହିତ ମୌଳିକ ଏବଂ ଯୌଗିକ ସଂଖ୍ୟା ସମ୍ପର୍କରେ ମଧ୍ୟ ଜାଣିଥିଲେ। ତ ବର୍ତ୍ତମାନ ଆସ ଆଉ କିଛି ନୂଆ ବିଷୟରେ ଆମେ ପଢ଼ିବା। ତ ପିଲାମାନେ, ଏଠାରେ ଦେଖ, ମୁଁ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖୁଛି। 5, 6, 7, 8, 9, 10। ଠିକ୍ ଅଛି। ବର୍ତ୍ତମାନ ଦେଖ, କମା, ୟାକୁ ମୁଁ ଟେବୁଲ୍ ମାଧ୍ୟମରେ ଲେଖିଥାନ୍ତି, ସେଥିପାଇଁ କମା ଦେଇନଥିଲି, କିନ୍ତୁ ଏବେ କମା ଦେଇଦେଉଛି, କାହିଁକିନା ଏଇଟା ଟେବୁଲରେ ବର୍ତ୍ତମାନ ମୁଁ କରିବିନି। ତ ଏହିପରି ଭାବରେ ଲେଖା ହେଇଛି। ତ ବର୍ତ୍ତମାନ ଚାଲ ଆମେ ସମସ୍ତଙ୍କର ଗୁଣନୀୟକ କାଢ଼ିବା। ତ ଆମେ 1ର ଗୁଣନୀୟକ ତ ଜାଣିଛ, 1 ସମସ୍ତଙ୍କ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ସବୁ ସଂଖ୍ୟାର। ତ 1 ମୌଳିକ ନୁହେଁ କି ଯୌଗିକ ନୁହେଁ। ତ 2 ଠାରୁ ଚାଲ କାଢ଼ିବା। 2ର ଗୁଣନୀୟକ କିଏ କିଏ ହେବେ କାଢ଼ିବା। 2ର ଗୁଣନୀୟକ ହେଉଛନ୍ତି 1 ଏବଂ 2। ସେପରି 3ର ଗୁଣନୀୟକ 1 ଆଉ 3। ସେପରି 4ର ଗୁଣନୀୟକ 1, 2 ଏବଂ 4। ସେପରି 5ର ଗୁଣନୀୟକ 1 ଏବଂ 5। 6ର ଗୁଣନୀୟକ 1, 2, 3, 6। 7ର ଗୁଣନୀୟକ 1 ଆଉ 7। 8ର ଗୁଣନୀୟକ ସମାନ 1, 2, 4 ଏବଂ 8। 9ର ଗୁଣନୀୟକ 1, 3, 9। ସେପରି 10ର ଗୁଣନୀୟକ 1, 2, 5, 10। ଠିକ୍ ଅଛି। ବର୍ତ୍ତମାନ ଆମେ ଆ ଭିତରୁ ମୌଳିକ ସଂଖ୍ୟା କୋଉଗୁଡ଼ାକ ସେଇ ବିଷୟରେ ଚାଲ ଆଗ ତାକୁ ପଏଣ୍ଟ ଆଉଟ୍ ବା ତାକୁ ଚିହ୍ନେଇବା। ତ ମୌଳିକ ସଂଖ୍ୟା ସିଏ ଯାହାର କି ଦୁଇଟି ମାତ୍ର ଗୁଣନୀୟକ ଅଛି। ତ ଯେଉଁମାନଙ୍କ ଦୁଇଟି ଲେଖା ଗୁଣନୀୟକ ଅଛି, ଆସ ତାକୁ ଚିହ୍ନେଇବା। ପ୍ରଥମେ 2, 3ର ବି 2ଟା ଅଛି, 5ର ବି 2ଟା, 7ର ବି 2ଟା। ତ ଏମାନେ ହେଲେ ମୌଳିକ ସଂଖ୍ୟା। ଠିକ୍ ଅଛି। କିଏ କିଏ? 2 ଗୋଟେ, 3 ଗୋଟେ, 5 ଗୋଟେ ଏବଂ 7 ଗୋଟେ। କାହିଁକିନା ଏଇ ଚାରିଟା ଯାକ ସଂଖ୍ୟାର ଗୋଟେ ଗୁଣନୀୟକ ହେଉଛି 1, ଆଉ ଗୋଟେ ଗୁଣନୀୟକ ହେଉଛି ସେଇ ନିଜ ସଂଖ୍ୟା, ସେଇ ସଂଖ୍ୟାଟି। ତାହେଲେ ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହା ହେଉଛି ମୌଳିକ ସଂଖ୍ୟା। ତ ବାକି ଯେତକ ରହିଗଲେ, ଦୁଇରୁ ଅଧିକ ଗୁଣନୀୟକ ଯେଉଁମାନଙ୍କର ରହିଛି, ସେମାନେ ହେଉଛନ୍ତି ଯୌଗିକ ସଂଖ୍ୟା। ତାହେଲେ ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା, ଦେଖିବା ଯେ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଲେଖା ହେଇଛି ତା ଭିତରେ କେଉଁ ସଂଖ୍ୟା ଆସୁଛି। ମାନେ ଯେମିତି ଆମେ କହିବା କି 10 ଆଉ 12 ଭିତରେ କିଏ ଆସୁଛି ମଝିରେ? 11। ଠିକ୍ ସେମିତି ଦେଖିବା ଆଙ୍କ ଭିତରେ କିଏ ଆସୁଛି। 2 ଆଉ 3 ଭିତରେ କିଏ ଆସୁଛି କିରେ ପିଲାମାନେ? କେହି ବି ଆସୁନା, କୌଣସି ସଂଖ୍ୟା ବି ଆସୁନି, କାହିଁକିନା 2 ପରେ 3। କିନ୍ତୁ ଦେଖ, 3 ପରେ 5 ଯେଉଁ ଆସୁଛି, ତା ମଝିରେ ଗୋଟେ ସଂଖ୍ୟା ଆସୁଛି କେତେ? 4। ତାପରେ 5ରୁ 7 ଭିତରେ ଆଉ ଗୋଟେ ସଂଖ୍ୟା ଆସୁଛି 6। ପିଲାମାନେ, ଏ ଯେଉଁ 4 ଏଠି ଆସିଲା 3 ଆଉ 5 ଭିତରେ, ଦେଖିଲ ସେଟା ମୌଳିକ ନା ଯୌଗିକ? ଏଠି ଦେଖ, ତାର ତିନୋଟି ଗୁଣନୀୟକ ଅଛି, ତା ମାନେ ଏଇଟା ଗୋଟେ ଯୌଗିକ ସଂଖ୍ୟା। ସେପରି 5 ଆଉ 7 ଭିତରେ ଯେଉଁ 6 ଆସିଲା, ତାକୁ ବି ଦେଖ, ସିଏ ମୌଳିକ ନା ଯୌଗିକ? ତାର ଚାରୋଟି ଗୁଣନୀୟକ ଅଛି, ତାମାନେ ସିଏ ମଧ୍ୟ ଯୌଗିକ ସଂଖ୍ୟା। ତାହେଲେ ଏଠି କ'ଣ ହେଲା ନା 3 ଆଉ 5 ଆଉ 5 ଓ 7 ଦୁଇ ଯୋଡ଼ା ସଂଖ୍ୟା ମୁଁ ଲେଖିଲି, ଆଙ୍କ ଭିତରେ ଗୋଟେ ଗୋଟେ ଯୌଗିକ ସଂଖ୍ୟା ଆସୁଛି। 3 ଆଉ 5 ଭିତରେ 4 ଆସୁଛି, 5 ଆଉ 7 ଭିତରେ 6 ଆସୁଛି। ଦେଖିଲ ପିଲାମାନେ, 3 ଆଉ 5ର ପାର୍ଥକ୍ୟ କେତେ? ମାନେ 5ରୁ 3 ଫେରିଲେ କେତେ ଆସୁଛି? 2। ସେପରି 7ରୁ 5 ଫେରିଲେ କେତେ ଆସୁଛି? 2। ତାହେଲେ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ କେତେ? 2। ତାହେଲେ ଏଇ ଯେଉଁ ଯୋଡ଼ା ସଂଖ୍ୟା ଗୁଡ଼ାକୁ କ'ଣ କୁହାଯାଏ? ସଂଖ୍ୟା ଯୋଡ଼ାକୁ ନା ଯମଜ ମୌଳିକ ସଂଖ୍ୟା। କ'ଣ କୁହାଯାଏ? ଯମଜ ମୌଳିକ ସଂଖ୍ୟା। ବୁଝିପାରିଲ? ଯମଜ ମୌଳିକ ସଂଖ୍ୟା ତାହେଲେ କ'ଣ ନା ଯେଉଁ ଦୁଇଟି ମୌଳିକ ପାଖାପାଖି ରହିଥାନ୍ତି, ତାଙ୍କ ଭିତରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ତାହାକୁ କୁହାଯାଏ କ'ଣ? ଯମଜ ମୌଳିକ ସଂଖ୍ୟା। ବା ଆମେ ଏପରି ଭାବରେ ମଧ୍ୟ କହିପାରିବା ଯେ ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେ ଯୌଗିକ ସଂଖ୍ୟା ଦୁଇଟି, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା ବୋଲି କୁହାଯାଏ। ବୁଝିହେଲା? ଆଙ୍କ ପାର୍ଥକ୍ୟ ସବୁବେଳେ କେତେ ରହିବ? 2। ସେହିପରି ତୁମେମାନେ ମଧ୍ୟ 10ରୁ ପର୍ଯ୍ୟନ୍ତ ଆମେ ସଂଖ୍ୟାରେ କାଢ଼ିଲେ ଯମଜ ମୌଳିକ କେତେଟା ଅଛନ୍ତି। ଏଠି ଦେଖ, ଦୁଇଟା ଯୋଡ଼ା ବାହାରିଲେ, 3 ଆଉ 5 ଗୋଟେ, 5 ଆଉ 7 ଗୋଟେ। ତମମାନେ ବର୍ତ୍ତମାନ କ'ଣ କରିବ? 11 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ, ମୌଳିକ ସଂଖ୍ୟା କିଏ ଚିହ୍ନେଇବ, ଆଉ ତାଙ୍କ ଭିତରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ରହିଛି ତାହା ମଧ୍ୟ ଚିହ୍ନେଇବ। ଠିକ୍ ଅଛି। ତ ବର୍ତ୍ତମାନ ପିଲାମାନେ ଦେଖ, ମୁଁ କିଛି ସଂଖ୍ୟା ଲେଖୁଛି। ସେହିପରି 1 ଠାରୁ 2, 3, 4, 5, 6, 7, 8, 9, 10। ଦେଖ, ସେପଟେ ମଧ୍ୟ ସେଇପଟେ ଲେଖିଥିଲି, ଏପଟେ ମଧ୍ୟ ସେପଟେ ଲେଖିଥିଲି, କିନ୍ତୁ ପାଠ ଟିକେ ଅଲଗା। ସେପଟେ କ'ଣ ଅଲଗା ବର୍ତ୍ତମାନ ଏପଟେ ଚାଲ ସେ ବିଷୟରେ ଜାଣିବା। ତ ବର୍ତ୍ତମାନ ଦେଖ, ଏକଟା କ'ଣ? ଏକ ଗୋଟେ ସଂଖ୍ୟା ଯିଏକି ମୌଳିକ ନୁହେଁ କି ଯୌଗିକ ନୁହେଁ, ତ ମୁଁ ଏକକୁ ସାଇଡ଼ରେ ରଖିଦେଇଛି। ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କରିବି? ଦୁଇକୁ ଏମିତି ତ୍ରିଭୁଜ ଆକୃତି କଲି। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବି? ମୁଁ ଦୁଇଠାରୁ ଗୋଟେ ଗୋଟେ ସଂଖ୍ୟା ଛାଡ଼ିକି ଯେଉଁ ଯେଉଁ ସଂଖ୍ୟା ପଡ଼ିବ ସେଠି ମଧ୍ୟ ତ୍ରିଭୁଜ ଆକୃତି କରିବି। ଠିକ୍ ଅଛି ପିଲାମାନେ? ତ ଦୁଇରୁ ଗୋଟେ ସଂଖ୍ୟା ମୁଁ ଛାଡ଼ିଦେଲି, ତିନିକୁ ଛାଡ଼ିଦେଲି, ଚାରିରେ ଏପରି ତ୍ରିଭୁଜ କଲି। ପାଞ୍ଚ ଆଉ ଗୋଟେ ସଂଖ୍ୟା ଛାଡ଼ିଦେଲି, ଛଅରେ ତ୍ରିଭୁଜ ଆକୃତି କଲି। ସାତ ଗୋଟେ ସଂଖ୍ୟା ଛାଡ଼ିଦେଲି, ଆଠରେ ଏପରି ତ୍ରିଭୁଜ କଲି। ନଅ ଗୋଟେ ସଂଖ୍ୟା ଛାଡ଼ିଦେଲି, 10ରେ ଗୋଟେ ତ୍ରିଭୁଜ ଆକୃତି କଲି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ମୁଁ କେଉଁ କେଉଁ ସଂଖ୍ୟାକୁ ତ୍ରିଭୁଜ ଆକୃତି କରୁଛି। 2, 4, 6, 8, 10। ତାହେଲେ ପିଲାମାନେ, ଏ ଯେଉଁ ସଂଖ୍ୟାଟି ହେଇଛି, ଦୁଇ କଥା ଯଦି ଆମେ କହିବା, ତ କାହା କାହାକୁ ଗୁଣା ହେଇଛି କହିଲ ଦେଖେ। ଦୁଇ ଗୁଣନ ଏକ, ଦୁଇ କେ ଦୁଇ, ତାହେଲେ ଦୁଇ ଆଉ ଏକର ଗୁଣଫଳ ହେଉଛି ଦୁଇ। ସେହିପରି ଏଠି ମୁଁ କହିବି ଦୁଇ ଗୁଣନ ଦୁଇ, ଦୁଇକୁ ଦୁଇଥର ଗୁଣା ହେଇଛି ବା ଦୁଇର ଦୁଇ ଗୁଣା ହେଇକି ଚାରି। ସେପରି ଛଅ ପାଇଁ ଦୁଇ ତିରିକି ଛଅ। ଠିକ୍ ଅଛି। ସେପରି ଆଠ ପାଇଁ ଦୁଇ ଚଉ ଆଠ। ସେପରି ଦୁଇ ଗୁଣନ ପାଞ୍ଚ ସମାନ 10। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମେ ପାଇଛେ, ଦୁଇରେ କେତେ କେତେ ଗୁଣା ହେଇଛି ନା 1, 2, 3, 4, 5। ଠିକ୍ ଅଛି। ତ ଏହିପରି ଯେଉଁ ସଂଖ୍ୟା ଆମେ ଗୁଣିଲେ, ଏଇ ଯେଉଁ 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଗୁଣିକି ଆମେ ଏଇ ସଂଖ୍ୟା ଗୁଡ଼ାକ ପାଇଛେ। ତ ଗୋଟେ ସଂଖ୍ୟାରେ ଯେତେବେଳେ ଆମେ ଏହିପରି ଭାବରେ 1, 2, 3, 4, 5, 6, 7, 8 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ସଂଖ୍ୟା ଗୁଣିଥାଉ ଏବଂ ଯାହାଦ୍ୱାରା ଗୁଣଫଳ ହେଇଥାଏ, ତାହାକୁ କୁହାଯାଏ ସେହି ସଂଖ୍ୟାର ଗୁଣିତକ। ତା ମାନେ ଏଠି ଯେଉଁ 1, 2, 3, 4, 5 ଗୁଣା ହେଇଛି ଦୁଇରେ, ଏମାନେ ହେଉଛନ୍ତି ସମସ୍ତେ ଦୁଇର ଗୁଣିତକ। ତାହେଲେ ଦୁଇର ଗୁଣିତକ କେଉଁମାନେ ହେଇଛନ୍ତି ନା 2, 4, 6, 8, 10। ତାହେଲେ ଆମେ 5 ଯାଏଁ ଗୁଣୁଛେ, ବର୍ତ୍ତମାନ 6 ଗୁଣିବା। 2 ଶହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ସେପରି ଦୁଇରେ ପୁଣି ଆମେ କ'ଣ କରିପାରିବା? 2 ଗୁଣନ 11 କରିପାରିବା, 2 ଗୁଣନ 12, 2 ଗୁଣନ 13, ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ସଂଖ୍ୟା ପର୍ଯ୍ୟନ୍ତ ଆମେ ଦୁଇରେ ଗୁଣିପାରିବା ଏବଂ ଯେଉଁଟା ଗୁଣଫଳ ବାହାରିଲା ତାହା ହେବ ଦୁଇର ଗୁଣିତକ। ବୁଝିପାରିଲ? ତାହେଲେ ଯଦି ତିନିର ଗୁଣିତକ ପଚାରିବ, ତାହେଲେ ଆମେ କେମିତି କାଢ଼ିବା? ତାହେଲେ ତିନିର ଗୁଣିତକ ମାନେ ତିନି ଗୁଣନ ଏକ ପ୍ରଥମେ, ତାପରେ ତିନି ଗୁଣନ ଦୁଇ, ତିନି ଗୁଣନ ତିନି, ତିନି ଗୁଣନ ଚାରି, ତିନି ଗୁଣନ ପାଞ୍ଚ, ତିନି ଗୁଣନ ଛଅ, ଏମିତି ହେଇକି ଅସଂଖ୍ୟ ଚାଲେ। ତାହେଲେ ତିନି ଗୁଣନ ଏକ ତିନି, ତିନି ଗୁଣେ ଛଅ, ତିନି ତିରିକି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ଶହ 18, ଡ ଡ ଡ ଡ ଏମିତି ଯେତେ ଗୁଣି ହେବ ତିନିରେ, ଯେତେ ସବୁ ସଂଖ୍ୟା ଗୁଣି ହେଲା ତାକୁ ମାନେ ଏକ ପୁରା କ୍ରମାନ୍ୱୟରେ ଏକ ଗୁଣନ ଏକରେ ଗୁଣା ହେଲା, ତାପରେ ଦୁଇରେ, ତିନିରେ, ଚାରିରେ, ପାଞ୍ଚରେ, ଛଅରେ, ସାତରେ। ତ ଆମ ପାଇଁ ସହଜ ହେବ କ'ଣ? ଆମେ ଯେହେତୁ ଗୁଣନ ଖନ୍ଦା ବା ପଣିକିଆକୁ ମନେ ରଖିଛେ, ତ ଆମେ 10 ପର୍ଯ୍ୟନ୍ତ ପ୍ରାୟତଃ କହିଦେବା କି ଗୁଣନୀୟକ। ଯେମିତି ତିନିର ଗୁଣିତକ, ସରି, ଗୁଣନୀୟକ ନୁହଁ, ଗୁଣିତକ ଆମେ କହିପାରିବା ତିନି କେ ତିନି, ତିନି ଦଶା 30 ପର୍ଯ୍ୟନ୍ତ ଯେଉଁ ସଂଖ୍ୟାତକ ରହିଲା ସବୁ ଗୁଡ଼ାକୁ ଆମେ ଲେଖିପାରିବା ଆଉ ଗୁଣିତକ ବୋଲି ତାକୁ କହିପାରିବା। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଗୋଟେ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିପାରିବା। ତାହେଲେ ଗୋଟେ ଗୁଣିତକ କେମିତି ନିର୍ଣ୍ଣୟ କରିବା ନା ଗୋଟେ କୌଣସି ସଂଖ୍ୟାରେ ଯଦି 1, 2, 3, 4 ଏପରି ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ ଯେଉଁ ଗୁଣିଲେ ଯେଉଁ ଗୁଣଫଳ ବାହାରିବ, ତାହାକୁ ଆମେ କହିବା ସେଇ ସଂଖ୍ୟାର ଗୁଣିତକ। ଆଉ ଗୋଟେ କଥା, ଯେହେତୁ ଅସଂଖ୍ୟ ସଂଖ୍ୟା ଗୁଣିପାରିବା, ତେଣୁକରି ସେଇ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ନିହାତି ଭାବରେ ଅସଂଖ୍ୟ ଗୁଣିତକ ରହିବ, କାହିଁକିନା ଯେହେତୁ ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ ଆମେ ତାକୁ ଗୁଣିପାରିବା ଆଉ ଗୁଣଫଳ ନିହାତି ଭାବରେ ଅସଂଖ୍ୟ ସଂଖ୍ୟା ମଧ୍ୟ ହେଇପାରିବ। ତେଣୁକରି ଗୁଣିତକ ଅସଂଖ୍ୟ ରହିବ ଗୋଟେ ସଂଖ୍ୟାର। ଆଉ ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଦେଖ, ଦୁଇର ଯେତେବେଳେ ଗୁଣିତକ କାଟିଥିଲେ, ପ୍ରଥମ ଗୁଣିତକ କିଏ ଥିଲା? ଦୁଇ। ତିନିର ଯେଉଁ ଗୁଣିତକ କାଟିଲେ, ପ୍ରଥମ ଗୁଣିତକ କିଏ ଥିଲା? ତିନି। ଦେଖ, ସିଏ ସବୁଠୁ ସାନ ନା ନାହିଁ? ଯେତେ ଗୁଣିତକ ଆସିବ ସବୁଠାରୁ ସାନ ଦୁଇ, ଦୁଇର ଗୁଣିତକ ଭିତରେ। ସେମିତି ତିନିର ଯେତେ ଗୁଣିତକ ଆସିବେ ବଢ଼ି ବଢ଼ି ଯିବେ, ତେଣୁକରି ତିନି ହେଉଛି ସବୁଠାରୁ ସାନ ଗୁଣିତକ। ସେହିପରି ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ। ଯଦି ଦୁଇର ଗୁଣିତକ ପଚରାଗଲା ପିଲାମାନେ, ତାହେଲେ ଦୁଇ ଆମେ କହିଲେ, ତାହେଲେ ଦୁଇ କ'ଣ? ଦୁଇ ଗୁଣନ ଏକ ସମାନ ଏକ ଗୁଣା ହେଇକି ଦୁଇ ହେଇଛି, ତାହେଲେ ଦୁଇର ଗୁଣିତକ ଦୁଇ, ତାମାନେ ସମାନ ହେଉଛି। ବା ଏଠି ଯେଉଁ 4 ଆସିଲା, 6 ଆସିଲା, 8 ଆସିଲା, ସେ ଦୁଇଠାରୁ ବଡ଼ ହେଉଛନ୍ତି। କେହି ହେଲେ ଦୁଇଠାରୁ ସାନ ହେଉଛନ୍ତି କି? ନାହିଁ। ତେଣୁକରି ଗୁଣିତକ କଦାପି ହେଲେ ସେ ସଂଖ୍ୟା ଠାରୁ ସାନ ହେବ ନାହିଁ। ମାନେ 1 କହିପାରିବାନି ଆମେ ହେଉଛି 2ର ଗୁଣିତକ, ଆମେ କହିପାରିବାନି 3ର ଗୁଣିତକ ହେଉଛି 2, କାରଣ ତାଠୁ ସାନକୁ ଯାଇପାରିବ ନାହିଁ। ସବୁବେଳେ ବଡ଼ ହେବ ବା ତା ସହିତ ସମାନ ହେବ। ବୁଝିହେଲା କଥାଟି? ତ ଯେତେ ବଡ଼ ସଂଖ୍ୟା ଦିଆଯାଇଥିବ, ତୁମେ ତାକୁ 1, 2, 3, 4, 5, 6, 7, 8, 9, 10 ଏମିତି ପୁରା ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ ଗୁଣିବ, ଯାହାଦ୍ୱାରା କି ତୁମେ ତାର ଗୁଣିତକ ନିର୍ଣ୍ଣୟ କରିପାରିବ। ତ ଆଜିର କ୍ଲାସ୍ ଏଇଠି ଆମେ ସରୁଛେ ଏବଂ ଆମେ ଆଜି କ୍ଲାସ୍ରେ କ'ଣ କ'ଣ ପଢ଼ିଲେ? ଯମଜ ମୌଳିକ ସଂଖ୍ୟା ସମ୍ପର୍କରେ ପଢ଼ିବା ସହିତ ଆମେମାନେ ଗୁଣିତକ କିପରି ନିର୍ଣ୍ଣୟ କରାଯାଉଛି ଏବଂ ଗୁଣିତକ ସମ୍ପର୍କରେ କିଛି ନୂତନ କଥା ମଧ୍ୟ ଜାଣିଲେ। ତ ଆଜି ପାଇଁ ଏତିକି। ତୁମେମାନେ ମୋତେ ବର୍ତ୍ତମାନ ବିଦାୟ ଦିଅ ଆଉ ଭଲ ଭାବରେ ପାଠ ପଢ଼, ଘରେ ରୁହ। ଧନ୍ୟବାଦ।